ରେମୁଣା ସ୍ୱପ୍ନଜ୍ୟୋତି ଜଗନ୍ନାଥଙ୍କର ଗୁଣ୍ଡିଚା ମନ୍ଦିରରେ ଚତୁର୍ଥ ସନ୍ଧ୍ୟା। ରେମୁଣା ଭାବକ୍ଷେତ୍ର ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇ ନିଜ ଜନ୍ମବେଦୀ ମନ୍ଦିର ଛକସ୍ଥିତ ସତ୍ସଙ୍ଗ ବିହାରଠାରେ ଥିବା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ସେଠାରେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ରୀତିକାନ୍ତି କରାଯିବା ସହିତ ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ସେହିଭଳି ସୋମବାର ଚତୁର୍ଥ ଦିନ ସନ୍ଧ୍ୟାରେ ଜଗନ୍ନାଥଙ୍କର ସଂସ୍କୃତି ଉପରେ ଆଧାରିତ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଜଗନ୍ନାଥ ସଂସ୍କୃତିର ଗବେଷକ ଭରତ ଚନ୍ଦ୍ର ମହାନ୍ତି, ପ୍ରବଚକ ହରେକୃଷ୍ଣ ଗିରି, ପ୍ରବଚକ ଦୟାଲ ଚନ୍ଦ୍ର ଦାସ ପ୍ରମୁଖ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ପ୍ରବଚନ ଦେଇଥିବା ବେଳେ ଦମୟନ୍ତୀ ବେହେରା ଭଜନ ପରିବେଷଣ କରିଥିଲେ। ଏଥିରେ ବିଶେଷ ଆକର୍ଷଣ ଥିଲା ମାଧବେନ୍ଦ୍ର ଗୀତା ଗୁରୁକୁଳର କୁନି କୁନି ଛାତ୍ରଛାତ୍ରୀମାନେ ଗୀତାପାଠ ସହ ଗୀତା ପ୍ରବଚନ ପ୍ରଦାନ କରି ଶ୍ରଦ୍ଧାଳୁଙ୍କୁ ମନମୁଗ୍ଧ କରାଇଥିଲେ। ନାଟ୍ୟକାର ପ୍ରଦୀପ୍ତ ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା ଓ ମଞ୍ଚ ପରିଚାଳନା କରିଥିବା ବେଳେ ଜୟଦେବ ମହାରଣା, ଜଗେଶ ଚନ୍ଦ୍ର ବେହେରା, ଗଜେନ୍ଦ୍ର ଦାସ, ପ୍ରସନ୍ନ ବେହେରା, ରମାକାନ୍ତ ବେହେରା, ଧୀରେନ୍ଦ୍ର ବେହେରା, ନଳିନୀ ବାରିକ, ରାଧାକୃଷ୍ଣ ମହାନାଙ୍କ ସମେତ କମିଟିର ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଯାଇଛନ୍ତି, ବୁଝାଇଛନ୍ତି ଅର୍ଜୁନଙ୍କୁ।
ନା, ତାହେଲେ କ'ଣ କରିବା? ନା, ଠିକ ଅଛି, ଯଦି ତୁ କହୁଛୁ ତାହେଲେ ସେ ରୋଗ
ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତଃ। ଭଗବାନ କହୁଛନ୍ତି, ଦୁଇ ଜଣ ଲୋକ ମତେ ପ୍ରାପ୍ତ କରନ୍ତି, କିନ୍ତୁ ନିରାକାର ବାଦୀ ଅପେକ୍ଷା ଯେଉଁମାନେ ମୋର ସାକାର ରୂପକୁ, ମୋର ନିରାକାର ରୂପକୁ ଶ୍ରବଣ କରିବାରେ କ୍ଲେଶ ଅଧିକ, ଅଧିକ କଷ୍ଟ। ଯେଉଁମାନେ ମୋର ନିରାକାର ରୂପକୁ ଉପାସନା କରନ୍ତି, ସେମାନେ ଅଧିକ କ୍ଲେଶ ପାଇଥାନ୍ତି, କିନ୍ତୁ ଯେଉଁମାନେ ମୋର ସାକାର ରୂପକୁ ଉପାସନା କରନ୍ତି, ଅଧିକ କ୍ଲେଶ ପାଇନଥାନ୍ତି। ତେବେ ଆପଣମାନେ ଡିସାଇଡ୍ କରିବେ, ଆପଣ ଅଧିକ କ୍ଲେଶରେ ରହି ଭଗବାନଙ୍କୁ ପ୍ରାପ୍ତ କରିବେ କି ବିନା କୌଣସି କ୍ଲେଶରେ? ବିନା କୌଣସି କ୍ଲେଶରେ ତ ଭଗବାନଙ୍କୁ ପ୍ରାପ୍ତ କରିହେବନି। ତଥାପି ସାକାର ରୂପକୁ ଉପାସନା କରିକି ଭଗବାନଙ୍କୁ ପ୍ରାପ୍ତ କରିବା, ଭକ୍ତିରେ ଭଗବାନଙ୍କୁ ପ୍ରାପ୍ତ କରିହେବ। ଏହାପରେ ଭଗବାନ ନିଜ ଭକ୍ତର ଲକ୍ଷଣ କ'ଣ କହୁଛନ୍ତି? ସମ ଶତ୍ରୁ ଚ ମିତ୍ରେ ଚ ତଥା ମାନାପମାନୟୋ ଶୀତୋଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତଃ ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଯେନ କେନଚିତ୍ ଅନିର୍ଗେତ ସ୍ଥିରମତି ଭକ୍ତିମାନ୍ ମେ ପ୍ରିୟୋ ନରଃ। ଭଗବାନ କହୁଛନ୍ତି, ଯିଏ ମୋର ଭକ୍ତ ହେଇଥିବ, ସିଏ ସର୍ବତ୍ର ସମାନ ଦର୍ଶନ କରିବ। ସମଦର୍ଶୀ କଥା କେବଳ ଦ୍ୱାଦଶ ଅଧ୍ୟାୟରେ ନୁହେଁ, ଅନ୍ୟ ଅଧ୍ୟାୟରେ ମଧ୍ୟ କହିଛନ୍ତି। ଆମେ ନିଜ ଆମର କହିଲେ ସମଦର୍ଶୀ କଥା ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ କହିଛନ୍ତି।
ପଞ୍ଚମ ବ୍ୟକ୍ତି ହେଉଛି ଯିଏ ଏଇ ଚାରି ଜଣଙ୍କ ସହିତ କୁସଙ୍ଗ କରିବ, ସିଏ ମଧ୍ୟ ଏଇ ଚାରି ପାଞ୍ଚ ମହାପାପରେ ଦାୟୀ। ତେଣୁ ଏଇ ଯୋଉ ପାଞ୍ଚଟା ମହାପାପ, ଇଏ ପାଞ୍ଚଟା ମହାପାପ, ଏ କଳିରେ ଯୋଉ ଚାରିଟା କହିଲି, ଇଏ ଯୋଉ ଆଜିକାଲି ପ୍ରବଳ ହେଇଯାଇଛି, ତ ଇଏ ମହାପାପର କ୍ଷମା ନାହିଁ। ଭଗବାନ କ୍ଷମା ଦିଅନ୍ତିନି। ଏଇ ପାଞ୍ଚଟା ମହାପାପରେ ଭଗବାନ କ୍ଷମା ଦିଅନ୍ତିନି। ତ ଯାହା ହଉ, ଆଜି ଗୋପୀନାଥଙ୍କର ଧାମରେ ଆମେ ଗୋପୀନାଥଙ୍କୁ ଛାଡ଼ିକରି ନୂଆ ନୂଆ ଭଗବାନ ଖୋଜୁଛୁ। ଆମେ ସମସ୍ତେ ସ୍ୱାର୍ଥବାଦୀ ହେଇଯାଇଛୁ। ଗୋପୀନାଥ ଯଦି ଏଠି ଧାମରେ ନ ରହିବେ, ରେମୁଣାର କିଛି ପ୍ରସିଦ୍ଧ, ମାନେ ରେମୁଣାର କିଛି ସ୍ଥିତି ନାହିଁ। ଗୋପୀନାଥ ପାଇଁ ଶ୍ରୀଧର ସ୍ୱାମୀ ଆସିଛନ୍ତି, ବଳଦେବ ସ୍ୱାମୀ ଆସିଛନ୍ତି, ବହୁତ ମହାପୁରୁଷ ଆସିଛନ୍ତି, ଅବତାର ମାନେ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁ ନିଜେ ସ୍ୱୟଂ ଭଗବାନ ଆସିଛନ୍ତି, ସଚ୍ଚିଦାନନ୍ଦ ପ୍ରଭୁ ନିଜ ଅନିରୁଦ୍ଧଙ୍କ ଅବତାର ଆସିକରି ଗୋପୀନାଥଙ୍କ ଦେହରେ ଲୀନ ହେଇଗଲେ। ରେମୁଣାର ଯାହା କିଛି ଏସବୁ ବାୟୁମଣ୍ଡଳ ହେଇଛି, କ୍ଷୀରଚୋରା ଗୋପୀନାଥଙ୍କ ପାଇଁ ହେଇଛି। କ୍ଷୀରଚୋରା ଗୋପୀନାଥ ଛାଡ଼ିକରି ଆମେ ଯଦି କୌଣସି ଯିବା, ତାହେଲେ ଆମେ ଗୋପୀନାଥ ମାନେ ମୁଁ ଗୋଟେ ଲେଖିକି
ସେଇଠୁ ଆରମ୍ଭ କରି ମହାପ୍ରଭୁଙ୍କୁ ଜ୍ୱର ହେଇଛି। 108 ଗରା ଜଳରେ ଜଗନ୍ନାଥ ମହାପ୍ରଭୁ ମଞ୍ଚା ସ୍ନାନ କରିଥିଲେ। ମହାପ୍ରଭୁଙ୍କର ଦୁଇଟି ସ୍ନାନ ଅଛି। ଗୋଟିଏ ହେଲା ବିମ୍ବ ସ୍ନାନ। ରତ୍ନ ସିଂହାସନ ତଳେ ଗୋଟିଏ ବଡ଼ ପିତ୍ତଳ ଦର୍ପଣ ଥାଏ। ସେଇ ଦର୍ପଣରେ ମହାପ୍ରଭୁଙ୍କର ପ୍ରତିଛବି ପ୍ରତିବିମ୍ବିତ ହେଇଥାଏ ଏବଂ ସେଇ ବିମ୍ବରେ ସ୍ନାନ କଲାବେଳେ ତାଙ୍କୁ କୁହାଯାଏ ସେ ବିମ୍ବ ସ୍ନାନ କରନ୍ତି। ଆଉ ପୌଷ ମାସରେ ଗୋଟେ ଘୃତ ସ୍ନାନ କରନ୍ତି, ତାକୁ କୁହାଯାଏ ପୁଷ୍ୟାଭିଷେକ। ଏବଂ ସ୍ନାନ ପୂର୍ଣ୍ଣମୀ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସ୍ନାନ ହୁଏ, ସେ ସ୍ନାନକୁ କୁହାଯାଏ ମଞ୍ଚା ସ୍ନାନ। କାରଣ ସ୍ନାନ ମଣ୍ଡପକୁ ସେ ଆସନ୍ତି, ଯେଉଁ ସ୍ନାନ ମଣ୍ଡପର ଶ୍ରୀକ୍ଷେତ୍ରରେ ଦୈର୍ଘ୍ୟ 50 ଫୁଟ ଲମ୍ବ, 50 ଫୁଟ ପ୍ରସ୍ଥ। ତା ଉପରେ ପୁଣି ଗୋଟିଏ ପିଣ୍ଡି ଥାଏ ଯେ 20 ଫୁଟ ଲମ୍ବ ଏବଂ 20 ଫୁଟର ପ୍ରସ୍ଥ। ତା ଉପରେ ତିନୋଟି ଗୋଲାକୃତି ପିଣ୍ଡି ଥାଏ, ଗୋଟିଏ 37 ଇଞ୍ଚ, ଗୋଟେ 27 ଇଞ୍ଚ ଏବଂ ଗୋଟିଏ 20 ଇଞ୍ଚର ଗୋଲାକାର ପିଣ୍ଡିରେ ମହାପ୍ରଭୁ ବିରାଜମାନ କରିକି ସ୍ନାନ କରନ୍ତି। ଆପଣମାନେ ଏ କଥା ଜାଣିଛନ୍ତି। ଜଗନ୍ନାଥ ମହାପ୍ରଭୁ 35 ଗରା ଜଳରେ ସ୍ନାନ କରନ୍ତି। ବଡ଼ ଠାକୁର ବଳଭଦ୍ର 33 ଗରା ଜଳରେ ସ୍ନାନ କରନ୍ତି ଏବଂ ସୁଭଦ୍ରିକା କାଣ୍ଟୁଲ୍ୟବାସିନୀ ମାତା ସୁଭଦ୍ରା ଦେବୀ 22 ଗରା ଜଳରେ ସ୍ନାନ କରନ୍ତି। ଚକ୍ରରାଜ ସୁଦର୍ଶନ 18 ଗରା ଜଳରେ ସ୍ନାନ କରି ସ୍ନାନ କାର୍ଯ୍ୟ ସମାପନ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର 12 ମାସର ଯେତେ ପର୍ବ ଅଛି, 13 ପର୍ବ, ସବୁ ପର୍ବରେ ତାଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ହିଁ ଆସିଥାନ୍ତି। କିନ୍ତୁ ବର୍ଷରେ ଦୁଇଥର ଆସନ୍ତି ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନ ପରିତ୍ୟାଗ କରି ପତିତ ମାନଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ଏ ଯାତ୍ରାର ନାମକୁ କୁହାଯାଏ ପତିତ ପାବନ ଯାତ୍ରା। ଥରେ ଆସନ୍ତି ସ୍ନାନ ମଣ୍ଡପ, ଆଉ ଥରେ ଆସନ୍ତି ଗୁଣ୍ଡିଚା ମନ୍ଦିରକୁ, ଆଡ଼ପ ମଣ୍ଡପ, ଯଜ୍ଞ ବେଦୀ, ଯାହା ଆମେ ଯେଉଁ ଅର୍ଥରେ ଆମେ ଗ୍ରହଣ କରିପାରିବା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।